ପାଖକୁ ଆସିବ ଆଉ ମୋ ସାମ୍ନାରେ ହାତ ଯୋଡ଼ିବ। ତମ ନିଜ ଲୋକମାନଙ୍କ ପାଇଁ, ତମ ଘର ପାଇଁ ଆଉ ତମ ସମ୍ପତ୍ତି ପାଇଁ ମତେ ଭିକ ମାଗିବ, ଭିକ।
ପ୍ରଭୁ, ତମେ ସବୁବେଳେ ମୋତେ ସବୁ ବିପଦରୁ ରକ୍ଷା କରିଛ, ସବୁବେଳେ ମୋତେ ଠିକ ରାସ୍ତା ଦେଖେଇଛ। ମୁଁ ନ ଚାହିଁଲେ ବି ତମେ ମୋତେ ସବୁ କିଛି ଦେଇଛ। ହେଲେ ଆଜି ମୋ ପରିବାର ବହୁତ ବଡ଼ ବିପଦ ଭିତରେ ଅଛି ପ୍ରଭୁ। ମୁଁ ସେମାନଙ୍କୁ କଥା ଦେଇଛି ପ୍ରଭୁ ଯେ ମୁଁ ଏ ବିପଦ ଭିତରୁ ସେମାନଙ୍କୁ ରକ୍ଷା କରିବି। ପ୍ରଭୁ, ସବୁବେଳେ ମୋ ପାଖେ ପାଖେ ଥିବ। ମୁଁ ଯେମିତି ମୋ ପରିବାରକୁ ଏ ବିପଦରୁ ମୁକ୍ତ କରିପାରେ ଆଉ ମୁଁ ମୋ କଥାକୁ ଯେମିତି ରଖିପାରେ। ସେମାନେ ବହୁତ ଦୁଃଖରେ ଅଛନ୍ତି ପ୍ରଭୁ, ବହୁତ କଷ୍ଟ ହଉ ଯନ୍ତ୍ରଣା ପାଉଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତ ସେମାନେ ଭୟରେ ବିତାଉଛନ୍ତି ପ୍ରଭୁ। ମୋତେ ଶକ୍ତି ଦିଅ, ମୁଁ ଯେମିତି ସେମାନଙ୍କୁ ରକ୍ଷା କରିପାରିବି, ମୁଁ ଯେମିତି ମୋ ପରିବାରକୁ ଢାଲ ହେଇ ସୁରକ୍ଷା ଦେଇପାରେ। ମୋତେ ଏତିକି ଶକ୍ତି ଦିଅ ପ୍ରଭୁ, ଏତିକି ଶକ୍ତି ଦିଅ। ସବୁଥର ଭଳି ଏଥର ବି ତମେ ମୋତେ ରାସ୍ତା ଦେଖାଅ ପ୍ରଭୁ, ମୋତେ ଠିକ ରାସ୍ତା ଦେଖ, ମୋତେ ରାସ୍ତା ଦେଖ, ରାସ୍ତା ଦେଖ।
ମତେ ତମେ ଆଭଏଡ୍ କରୁଛ ପ୍ରକାଶ। କ'ଣ ଭାବୁଛ, କାଲି ତମେ କୋର୍ଟରେ କେସ୍ଟା ଜିତିଯିବ? ନା, ସେଇଟା କେବେ ବି ହବନି। ମୋ ଓକିଲ ମୋତେ କହିସାରିଛନ୍ତି, ସବୁ କିଛି ମୋ ସପକ୍ଷରେ ଯିବ। ତମେ ମାନେ ଏବେ ହାରିଯିବ, ଆଉ ହାରିଗଲେ ତମେ କ'ଣ କରିବ ପ୍ରକାଶ? ମୋତେ କ'ଣ ସେତେବେଳେ ବି ଆଭଏଡ୍ କରିବ ଯେତେବେଳେ ଏ ସବୁ ସମ୍ପତ୍ତି ମୋର ହେଇଯିବ, ମୋର? ସେତେବେଳେ ତମର ମୋ ପାଖକୁ ଆସିବା ଛଡ଼ା ଆଉ କିଛି ବି ବାଟ ନଥିବ। ମୋ ପାଖକୁ ଆସିବ ଆଉ ମୋ ସାମ୍ନାରେ ହାତ ଯୋଡ଼ିବ। ତମ ନିଜ ଲୋକମାନଙ୍କ ପାଇଁ, ତମ ଘର ପାଇଁ ଆଉ ତମ ସମ୍ପତ୍ତି ପାଇଁ ମୋତେ ଭିକ ମାଗିବ, ଭିକ। ସେତେବେଳେ କ'ଣ ସେ ଆଶା ଆସି ତମକୁ ବଞ୍ଚେଇବ? ତମେ କ'ଣ ସେ ଆଶାର ହାତ ଧରି ସବୁ ବାଧାବିଘ୍ନକୁ ପାର କରିବ ବୋଲି ଭାବିଛ? ନାଇଁ ପ୍ରକାଶ, କେବେ ନୁହେଁ। ସେମିତି ଆଉ କେବେ ବି ହେଇପାରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।